ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ସ୍ୱାଦିଷ୍ଟ ରେସିପି। ତ ଆଜି ଆପଣଙ୍କ ପାଇଁ ଆଣିଛି ମୁଁ ହୋଟେଲ ଷ୍ଟାଇଲ୍ ଅଣ୍ଡା କରି କେମିତି ପ୍ରସ୍ତୁତ କରିବେ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ହୋଟେଲ ଷ୍ଟାଇଲ୍ ଅଣ୍ଡା ମସଲା ବା ଅଣ୍ଡା କରି। ତ ଦେଖନ୍ତୁ, ଏଇଠି ମୁଁ 8ଟି ଅଣ୍ଡା ନେଇଛି। ଅଣ୍ଡାକୁ ଭଲସେ ସିଝେଇକି ତାର ପୁରା ଖୋଳପା କାଟି ଦେଇଛି। ପୁଣି ଆମେ ତ ନିଶ୍ଚୟ ଗ୍ରେଭି ବନେଇବା, କାହିଁକିନା ଆମେ ହୋଟେଲ ଷ୍ଟାଇଲ୍ ବନାଉଛନ୍ତି। ତ ଦେଖନ୍ତୁ, ଅଣ୍ଡାକୁ ଏବେ ସାଇଡ଼୍ କରିଦେବା। ତ ଏଇଠି ମୁଁ ନେଇଛି ଗୋଟେ ରସୁଣ, ଏଇଠି ନେଇଛି 3ଟି ପିଆଜ, ତାକୁ ପୁରା ଲମ୍ବା ଲମ୍ବା ସାଇଜ୍ରେ କଟିଂ କରିଦେଇଛି। ଏଇଠି ଦେଖନ୍ତୁ, ନେଇଛି ମୁଁ ଧନିଆର ତାର ମଝି ପାର୍ଟଟା ବା ଡାଳଟା କି ଆପଣମାନେ ଯାହା ବି ତାକୁ କହିପାରିବେ। ପୁଣି ଏଇଥିରେ ଦେଖନ୍ତୁ, ନେଇଛି ଶୁଖିଲା ଲଙ୍କା 5ଟି। ପୁଣି ଦେଖନ୍ତୁ, ନେଇଛି ଏଠି ଛୋଟ ସାଇଜ୍ ଟମାଟୋ, ମାନେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି 3ଟି, ଆକୁ ବି ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଅଣ୍ଡା ମସଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ ଲୁହାର ପ୍ୟାନ୍ ନେଇଛି ବା ପ୍ୟାନ୍ ବା କରି ଆପଣମାନେ ଯାହା କହିପାରିବେ। ତ ଆପଣମାନେ ଯାହା ବି ନେଇପାରିବେ, ସେମିତି କିଛି ନାହିଁ। ଏଥିରେ ଦେଖନ୍ତୁ, ମୁଁ ସୋରିଷ ତେଲ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତ ଆମେ ଏବେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ତ ତେଲ ଦେଖନ୍ତୁ, ପୁରା ଧୂଆଁ ଉଠିଲାଣି ତେଲରୁ। ଏବେ ଚାଲନ୍ତୁ ଆମେ ପ୍ରଥମେ ଏଡ଼୍ କରିବା ଶୁଖିଲା ଲଙ୍କା। ପୁଣି ଏଥିରେ ଏଡ଼୍ କରିବା ପିଆଜ। ପିଆଜକୁ ଏମିତି ପୁରା କ୍ରସ୍ କରିକିରି ଏଡ଼୍ କରିବେ, ଜଲ୍ଦି ପିଆଜ ଆମର ପୁରା ସିଝିଯିବ। ପିଆଜକୁ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏମିତି ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ପିଆଜ ଆମର ପୁରା ସଫ୍ଟ ବି ହେଇଗଲାଣି। ଏଇଥିରେ ଆମେ ଏବେ ଏଡ଼୍ କରିବା ରସୁଣ। ପୁଣି ଏଇଥିରେ ଆମେ ଏଡ଼୍ କରିବା କିଛି ଅଦା। ଅଦା ମୁଁ ଭୁଲି ଯାଇଥିଲି, କିନ୍ତୁ ଏବେ ମନେ ପଡ଼ିଲା, ତ ପିସ୍ ପିସ୍ କରି କାଟି ଦେଇଛି। ଆକୁ ଏଡ଼୍ କରିଦେବା। ଏବେ ଭଲସେ ମିକ୍ସ କରିବା। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ରସୁଣ ବି ଆମର ପୁରା ହାଲକା ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ ଏଡ଼୍ କରିବା ଟମାଟୋକୁ। ପୁଣି ଟମାଟୋକୁ କିଛି ସମୟ ଆମେ ଫ୍ରାଏ ହେବାକୁ ଦେବା। ଏଇଥିରେ ଆମେ କିଛି ଏବେ ଲୁଣ ଏଡ଼୍ କରିଦେବା, କାହିଁକିନା ଯଦି ଆମେ ଲୁଣ ଏଥିରେ ଏଡ଼୍ କରିଦେବା, ଜଲ୍ଦି ଆମର ଟମାଟୋ ପିଆଜ ସବୁ ସିଝିକି ରେଡ଼ି ବି ହେଇଯିବ। ତ ଆମେ ଏଥିରେ ଦେଖନ୍ତୁ, ଏଥିରେ ଏଡ଼୍ କରୁଛନ୍ତି। ଆମେ ଦେଖିକି ତରକାରୀରେ ଅଳ୍ପ ଟିକେ ଲୁଣ ଏଡ଼୍ କରିବା, କାହିଁକିନା ଆମର ଏବେ ଗ୍ରେଭି ପାଇଁ ଏଥିରେ ଆମେ ଲୁଣ ଏଡ଼୍ ହେଉଛି। ତ ଆମେ ଟମାଟୋକୁ ପୁରା ସିଝିଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଆକୁ ଏବେ ଗୋଟେ ଢକ୍କନ ବା ପ୍ଲେଟ୍ କୌଣସି ଜିନିଷ ବି ଆମେ ଟିକେ ଏବେ ଘୋଡ଼େଇ ଦେବା କିଛି ସମୟ। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି କରି 10 ମିନିଟ୍ ଲାଗିଲେ ବି ଆମେ ଆକୁ ପୁରା ଭଲସେ ଫ୍ରାଏ କରିବା। ପୁଣି ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ପୁଣି ଏମିତି ତଳ ଉପର କରି ଭଲସେ ଆକୁ ଟମାଟୋକୁ ଆମର ସିଝିଲା ପର୍ଯ୍ୟନ୍ତ ଏହିପରି ଆମେ 1 ମିନିଟ୍ ଛାଡ଼ି 1 ମିନିଟ୍ ଛାଡ଼ି ଏହିପରି ଆମେ ଢକ୍କନକୁ ବନ୍ଦ କରି ଖୋଲିକି ଭଲସେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ପୁଣି ଆମେ ଏଡ଼୍ କରିବା। ଦେଖନ୍ତୁ, କିଛି କାଜୁ ମୁଁ ଏଠି ନେଇଛି। ଏବେ କାଜୁକୁ ଏଡ଼୍ କରିବା, କାହିଁକିନା ଆମେ ଖୁର୍ମା ଷ୍ଟାଇଲ୍ ବି ବନେଇବା, ତ କାଜୁ ତ ନିଶ୍ଚୟ ଏଡ଼୍ କରିବାକୁ ପଡ଼ିବ। ପୁଣି ଏଥିରେ ଆମେ ଏଡ଼୍ କରିବା ଏ ଧନିଆ ପତ୍ର, ତ ତା'ର ମଝି ପାର୍ଟକୁ। ଆକୁ ଏମିତି ଭଲସେ ଫ୍ରାଏ କରିଦେବା। ତ ଆମର ଗ୍ରେଭି ପାଇଁ ପିଆଜ ଟମାଟୋ ଯେମିତି ପୋଡ଼ି ନଯିବ, ସେଇଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏହିପରି ଭାବରେ ପୁଣି ଚାଲନ୍ତୁ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଢକ୍କନକୁ ବନ୍ଦ କରି ଆକୁ ଏମିତି କରି ଭଲସେ ଆମେ ଫ୍ରାଏ କରିଦେବା ଟମାଟୋକୁ ପିଆଜକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଢକ୍କନକୁ ଖୋଲିବା, ଦେଖିବା।
ତ ଦେଖନ୍ତୁ, ଆମର ପୁରା ଟମାଟୋ ପିଆଜ ସବୁ ଫ୍ରାଏ ହେଇସାରିଛି। ଏବେ ଆମେ ଆକୁ ଥଣ୍ଡା ହେବାକୁ କିଛି ସମୟ ଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଆମେ ଅଣ୍ଡାକୁ ଫ୍ରାଏ କରିବା। ତ ଚାଲନ୍ତୁ, ଏବେ ଆକୁ ଥଣ୍ଡା କରି ଆମେ ଗ୍ରେଭିକୁ ବାଟିଦେବା ମିକ୍ସର ଜାର୍ରେ। ତ ଦେଖନ୍ତୁ, ସେଇ ପେନ୍ଟି ହିଁ ମୁଁ ନେଇଛି, ମାନେ ସେଇ କରେଇଟି ହିଁ ନେଇଛି। ପୁଣି ଆମେ ଗ୍ରେଭି କିଛି ସମୟ ଥଣ୍ଡା ହେବାକୁ ଦେବା ପିଆଜ ଟମାଟୋ ପେଷ୍ଟ ବନେଇବା ପାଇଁ। ତ ପୁଣି ଏବେ ଏଇଥିରେ ଆମେ ଅଣ୍ଡାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ମୁଁ ସୋରିଷ ତେଲ କିଛି ଏଡ଼୍ କରୁଛି। ତ ଫ୍ରେଣ୍ଡସ୍, ଅଣ୍ଡାରେ ଏମିତି କଟ୍ ଦେଖନ୍ତୁ ଲଗେଇଦେବା, ଯେମିତିକି ଆମର ସବୁ ମସଲା ସେଥିରେ ଭିତରକୁ ଯିବ, ପୁରା ଏଡ଼୍ ହେବ ସେଇଥିପାଇଁ। ତ ଏପରି ଭାବରେ ଭଲସେ ମିକ୍ସ କରିଦେବା। ଆକୁ କିଛି ସମୟ ଆମେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବାକୁ ଦେବା। ତ ଏଇଥିରେ ଆମେ ଅଳ୍ପ ଟିକେ ଏବେ ହଳଦୀ ଗୁଣ୍ଡ ଏଡ଼୍ କରିବା କଲର୍ ପାଇଁ। ଭଲସେ ଆମେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି କାଶ୍ମୀରୀ ଚିଲ୍ଲି। ଆମେ କଲର୍ ପାଇଁ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭଲସେ ଫ୍ରାଏ ହେଇସାରିଛି ଅଣ୍ଡା। ଆକୁ ଆମେ ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ହିଁ ଯେଉଁ ଅଣ୍ଡାକୁ ଆମେ ଫ୍ରାଏ କରିଥିଲେ ତେଲ ଅଛି, ସେଥିରେ ଆଉ ଅଳ୍ପ ଟିକେ ଆମେ ସୋରିଷ ତେଲ ଏଡ଼୍ କରିଦେବା। ଏଇଥିରେ ଆମେ ଏବେ ଗୋଟା ମସଲା ଏଡ଼୍ କରିବା। ତ ଫ୍ରେଣ୍ଡସ୍, ତେଲ ଆମର ପୁରା ଗରମ ହେଇସାରିଛି। ଦେଖନ୍ତୁ, ଏଇଥିରେ ଆମେ କିଛି ଏଡ଼୍ କରିବା ତେଜପତ୍ର, କିଛି ଦେଖନ୍ତୁ ଗୋଟା ମସଲା ତାର ଫୁଲ ବା ଏଇଥିରେ ଆମେ ଆଉ ଏଡ଼୍ କରିବା କିଛି ଡାଲଚିନି। ପୁଣି ଏଇଥିରେ ଦୁଇଟି ଲବଙ୍ଗ ଏଡ଼୍ କରିଦେବା। ପୁଣି ଦେଖନ୍ତୁ, ଏଇଥିରେ ଆମେ କଞ୍ଚା ଲଙ୍କା ଏଡ଼୍ କରିବା। ତାକୁ ଆମେ ଭଲସେ ଏମିତି ଟିକେ ଫ୍ରାଏ କରିଦେବା। ପୁଣି ଏଇଥିରେ ଆମେ ଦେଖନ୍ତୁ, ମୁଁ ଗ୍ରେଭି ପୁରା ବାଟିକି ଆମର ପ୍ରସ୍ତୁତ ହେଇସାରିଛି। ପିଆଜ ଟମାଟୋ ପେଷ୍ଟ ସବୁ ବାଟି ଦେଇଛି। ଏବେ ଏଥିରେ ଏଡ଼୍ କରିଦେବା। ଆକୁ କ୍ଲିନ୍ କରି ଅଳ୍ପ ଟିକେ ଆମେ ପାଣି ଏଡ଼୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଜାର୍କୁ କ୍ଲିନ୍ କରି ଏଥିରେ ପାଣି ଅଳ୍ପ ଏଡ଼୍ କରିଦେବା। ଆମେ ଗ୍ରେଭିକୁ ଭଲସେ ପୁରା ଯେଉଁ ପର୍ଯ୍ୟନ୍ତ ତେଲ ଗ୍ରେଭିରୁ ପୁରା ଅଲଗା ହେଇନି, ସେ ପର୍ଯ୍ୟନ୍ତ ଆମେ ଏପରି ଭାବରେ ପୁରା ମିକ୍ସ କରି ଆକୁ ଏମିତି କଷୁଥିବା। ତ ଫ୍ରେଣ୍ଡସ୍, ଏଥିରେ ଆମେ ଆଉ ଏଡ଼୍ କରିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ପୁଣି ଏଥିରେ ଏଡ଼୍ କରିବା କିଛି ଗରମ ମସଲା। ଆମେ ଭଲସେ ଏମିତି ମିକ୍ସ କରିଦେବା। ତାକୁ ଏମିତି ପୁରା ସ୍ଲୋ ଆଞ୍ଚରେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ଆକୁ ସିଝେଇବାକୁ ଦେବା। ଯେ ପର୍ଯ୍ୟନ୍ତ ଆମର ତେଲ ଗ୍ରେଭି ପୁରା ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ କଷିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ଦେଖନ୍ତୁ, ଆମର ଗ୍ରେଭି ପୁରା ମୋଟା ବନିଯାଇଛି ପୁରା। ଦେଖନ୍ତୁ, ପୁରା କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଚାଲନ୍ତୁ, ଏଇ ଅଣ୍ଡାକୁ ଯେଉଁ ଆମେ ଫ୍ରାଏ କରି ରଖିଥିଲେ, ଏବେ ଏଥିରେ ଏଡ଼୍ କରିଦେବା। ପୁଣି ୟାକୁ ଭଲସେ ଏମିତି ମିକ୍ସ କରିଦେବା।
ଏଇ ଉପରେ ଅଳ୍ପ ଟିକେ ଦେଖନ୍ତୁ, ମୁଁ ନେଇଛି କସ୍ତୁରୀ ମେଥି, ଆକୁ ଏମିତି କ୍ରସ୍ କରି ଏଥିରେ ଏଡ଼୍ କରିଦେବା। ଆକୁ ଏମିତି ଭଲସେ ମିକ୍ସ କରିଦେବା ପୁଣି। ଫ୍ରେଣ୍ଡସ୍, ଏ ରେସିପି ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁଣି ଏମିତି ନୂଆ ଭିଡ଼ିଓ ନେଇ ଆସୁଥିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବନିଗଲାଣି। ଆକୁ ଚାଲନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ହାଲକା ଆଞ୍ଚରେ ଏମିତି ଢକନକୁ ବନ୍ଦ କରି କିଛି ସମୟ ଆକୁ ଆମେ ପୁରା ସିଝିବାକୁ ଦେବା। ଯେଉଁ ଢକନ ବନ୍ଦ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା, କାହିଁକିନା ଅଣ୍ଡାରେ ଯେମିତି ଆମର ସବୁ ମସଲା ସେ ଭିତରକୁ ପୁରା ଜରିଯିବ, ସେଥିପାଇଁ। ଚାଲନ୍ତୁ ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଢକନକୁ ଖୋଲିବା। ଦେଖନ୍ତୁ, ପୁରା ପରଫେକ୍ଟ ଆମର ବନିଗଲା ଅଣ୍ଡା ମସଲା ହୋଟେଲ ଷ୍ଟାଇଲରେ, ବା ଆପଣମାନେ ଅଣ୍ଡା ଖୁର୍ମା ଷ୍ଟାଇଲରେ ବୋଲି ବି କହିପାରିବେ। ତ ଦେଖନ୍ତୁ, ଏଥିରେ ଆମେ ଆଉ ଅଳ୍ପ ଟିକେ ଏଡ଼୍ କରିବା ଧନିଆ ପତ୍ର। ଆକୁ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢକ୍କଣକୁ ଟିକେ ବନ୍ଦ କରି ରଖିବା। ତ ଚାଲନ୍ତୁ, ଆମର 5 ମିନିଟ୍ ହେଇସାରିଛି। ଏବେ ଆମେ ଢକ୍କଣକୁ ଖୋଲି ଗୋଟେ ପ୍ଲେଟ୍କୁ ଆମେ କାଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି, କେତେ ଟେଷ୍ଟି ବନିଛି। ତା'ର ଗ୍ରେଭି ହିଁ ଦେଖି ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜରୁର ଟୋଟାଲ୍ ଭୁଲିବେନି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟାଫଟ ବନିଗଲା ଅଣ୍ଡା ମସଲା ହୋଟେଲ ଷ୍ଟାଇଲର। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।